ଦେଇକି ତା ବାପା ଓଲଟା ସାର୍ଟ ପିନ୍ଧେଇ ଦେଇଛନ୍ତି, ନାଚୁଛି। ଦେଖନ୍ତୁ କେମିତି ନାଚୁଛି। ଓଲଟା ସାର୍ଟ ପିନ୍ଧିକି ନାଚୁଛୁ ନା?
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଡେରି ନକରି ଚାଲନ୍ତୁ ଆଜିର ସୁନ୍ଦର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଏବେ ତ ସକାଳ 8ଟା ହେଲାଣି। ମୋର ତ ଏବେ ପାଠପଢ଼ା ସରିଗଲା। ଏଇଠି ଏବେ ବସିକି ପାଠ ପଢ଼ୁଛି। ଗୀତୁଲୁ ଏବେ ସେଇଠି ପାଠ ପଢ଼ୁଛି। ଗୀତୁଲ ଚୁଇର ଏବେ ପାଠ ପଢ଼ା ସରିନି। ତୁ ଆଜି ସ୍କୁଲ ଯିବୁ କି ନାହିଁ?
ନାଇଁ ଲୋ, ମତେ ଇଚ୍ଛା ହଉନି। ମା ରାଗିବ ବୋଲି ଯାଉଛି। ନହେଲେ ବାବା ଟିକେ ପାଲେଇ ଫାଲେଇ ଦେଲେ ମା ଆଉ କିଛି ଲାଗିବନି ଆଉ।
ଏବେ ଗୀତୁଲୁକୁ ପଚାରିବା, ଗୀତୁଲୁ ସ୍କୁଲ ଯିବ କି ନାହିଁ। ଗୀତୁଲୁ, ତୁ ସ୍କୁଲ ଯିବୁ?
ମୁଁ ମୋର ସ୍କୁଲ ଯିବି। ମୁଁ କୋଉଦିନ ବନ୍ଦ କରିବି?
ଗୀତୁଲୁ, ସ୍କୁଲ ଯିବୁଟି?
ଘର କଥା, ତୁ ବନ୍ଦ କର।
ଦେଖିବା, ମା ତ ସବୁବେଳେ ରୋଷେଇ ଘରେ କାମ କ'ଣ କରୁଛି। ବାପା ଏବେ ଏପଟେ ଠାକୁର ପୂଜା କରୁଛନ୍ତି ଗାଧେଇ ପାଧେଇକି। ମା ଏବେ ସେପଟେ କ'ଣ କରୁଛି ଦେଖିବା। ଫନି ଆଜି କ'ଣ ସ୍କୁଲ ନେଇଛି ଟିଫିନ୍?
ସୁଜି ହାଲୁଆ ନେଇଛି ଆଉ ତମେ ପଖାଳ ଖାଇବ, ତମ ପାଇଁ ଭେଣ୍ଡି ଆଳୁ ଭାଜିଦେଲି। ପଖାଳ କାଲିର ରାତିର କେତେ ପଡ଼ିଛି। ରୁଟି ତ ରାତିରେ ଖାଇଲୁ ଆଉ କଣ।
ଆଜି ବର୍ଷା ହେଉଛି, ମୁଁ ଆଜି ସ୍କୁଲ ଯିବି କି ନାହିଁ ଠିକ୍ ନାହିଁ। ବାପାଙ୍କର ତ ଦେହ ଭଲ ନାହିଁ। ବାପା କ'ଣ କରୁଛନ୍ତି ଦେଖିବା। ଚୁଇଁର ଗୀତୁଲ ବିଚାର ପଡ଼ିଛି, ଆଜି ସ୍କୁଲ ଯିବେ କି ନାହିଁ ବର୍ଷା ପାଗରେ।
ତୁ ସ୍କୁଲ କଲେଜ ଯାଆନ୍ତୁ, ନହେଲେ ନାହିଁ, ମୁଁ ମୋ ସ୍କୁଲ ଯିବି। ତୁ ତ ସ୍କୁଲ କଲେଜ ମୁଁ କଣ ଯିବି ଯେ? ମୁଁ ଯିବି ସ୍କୁଲ। ମା କହିବେ ତୁ ସ୍କୁଲ ଯାଉନି ବୋଲିକା।
ନାଇଁ, ମୁଁ ମାଡ଼ ଖାଇବି।
କହିବି ଯାଇକି।
ଚାଲନ୍ତୁ ଯିବା ଏବେ ଛାତ ଉପରକୁ। ମା ଯାଇଛି। ଦେଖନ୍ତୁ, କେତେ ଛୋଟ ଛୋଟ ଗଛ ହେଇଥିଲା, ବହୁତ ବଡ଼ ବଡ଼ ଗଛ ହେଇଗଲାଣି। ମା ଆମର ଟାଇମ୍ ବାହାର କରିକି ଆସିକି ଛାତ ଉପରେ ସବୁ ଗଛ କାମ କରେ।
ସେ ଖଡ଼ା ଶାଗ। ତୁ କାହିଁ ବର୍ଷାରେ ଆଇଲୁ ଉପରକୁ? ଆଁ, ଚାଲ। ଦେଖନ୍ତୁ, ଏଠି କେତେ ବଡ଼ ବଡ଼ ହେଇଗଲାଣି ସବୁ ଗଛ ମୁଁ ଲଗେଇଥିଲି। ଏପଟେ ଦେଖିବା, ଜହ୍ନି ଗଛ ଆମର ଛୋଟ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏବେ ଦେଖନ୍ତୁ କେତେ ବଡ଼ ହେଇଗଲାଣି ଜହ୍ନି ଗଛ, ଫଳିବା ପାଇଁ ହେଇଗଲାଣି। ଆଉ ଏପଟେ ଶାଗ ଆଜି ନେଉଛି ଖରଡ଼ିବା ପାଇଁ। ଏଠି ଝୁଡ଼ୁଙ୍ଗ ଗଛଟା ବି ବଡ଼ ହେଇଗଲାଣି, କଖାରୁ ଗଛ ଆଉ ଖଡ଼ା ଗଛ ସବୁ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି ବିନା ସାରରେ ଗଛ ଉପରେ, ଛାତ ଉପରେ। ଏଠି ଭେଣ୍ଡି ଗଛ ବି ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଛୋଟ ଥିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଏଠି କଖାରୁ ଗଛ ବି ବଡ଼ ବଡ଼ ହେଇଯାଇଛି। କଲରା ଗଛ ବି ସେଠି ବହୁତ ବଡ଼ ହେଇଯାଇଛି। ବାରିପଟକୁ ତ ମୁଁ ଯାଇପାରୁନି, ଏ କାମ ଲାଗୁଛି ଛୁଆମାନଙ୍କର। ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଜି ଯିବି କି ନାହିଁ ବାରିପଟକୁ ଠିକ୍ ନାହିଁ, ବର୍ଷା ତ ହେଉଛି, ପିଲାମାନେ ସ୍କୁଲ ଯିବେ, ଆଉ କେତେବେଳେ ଦେଖେଇବି। ଆଉ ଦେଖିବା କ'ଣ ହେଉଛି।
ଏବେ କେତେ ସାରା ଉପରୁ ଶାଗ ତୋଳିକି ନେଇ ଆସିଲା। ବର୍ଷା ହେଉଥିଲା, ସେଥିପାଇଁକା ମୁଁ ପଳେଇ ଆସିଲି ତଳକୁ। ମା, ଏସବୁ କେଉଁ ଶାଗ?
ଇଏ ହେଲା କଖାରୁ ଶାଗ। ଏଇଟା କଖାରୁ ଶାଗ, ଏଇଟା ହେଲା ଖଡ଼ା ଶାଗ, ଏଇଟା ହେଲା ପତ୍ରମୁଣ୍ଡି ଶାଗ, ଇଏ ହେଲା କନିସିରି। ସବୁ ମିକ୍ସ କରିକି ସବୁ ଶାଗ ଛାତ ଉପରକୁ ମୁଁ ନେଇକି ଆସିଗଲି। ଆଜି ୟାକୁ ଚୁନା ପକେଇକି ଖରଡ଼ା ହେବ। ଶାଗ ଖରଡ଼ା ବର୍ଷା ଦିନେ ତ ବହୁତ ଭଲ ଆଉ ଲାଗେ। ଆମର ତ କେଉଁ ଦିନଠୁ ହେଇନଥିଲା। ଉପରେ ଗଛ ଲଗେଇଥିଲି, କଖାରୁ ପତ୍ର ନଥିଲା, କରିପାରିନଥିଲି। ଆଜି ମୁଁ ଶାଗ ଖରଡ଼ା କରିବି, ଗୁରୁବାର ସାଧା ତ ଖାଇବା ହେବ ଆଉ।
ଭଲ ଲାଗୁଛି ଟାଟା। କଣଟା ଗୀତ ବୋଲିକି ଆଉଥିଲା ପାଟିରେ, ଶାଶୁ ଘର ଚାଲି ଯିବି।
ଫନି, ତୁ ଗୀତ ବୋଲୁଥିଲୁ?
ତୁ ଶାଶୁ ଘର ଚାଲି ଯିବି।
ଚା ପିଇବା ଆସ।
ବୋଲି ଦଉନୁ ଗୀତ।
ତୁ ଶାଶୁଘର ପଳେଇବୁ?
ତମେ ପିଇବ ଚା?
ହୁଁ।
ଫନି, ଆସ ଚା ପିଇବା।
ଏଠି ଏବେ ମା, ବାପା, ଫନି ବସି ପଡ଼ିଲେ ଚାହା ପିଇବାକୁ।
ଆଜି ବର୍ଷା ପାଗ, ଆସିଯାଇଛି ବରା ଆଉ ମୁଢ଼ି, ବିସ୍କେଟ, ମିକ୍ସଚର। ଆଜି ଚା ପିଇବା ବର୍ଷା ପାଗରେ। ମୁଁ ତ ଚା ପିଏନି, କିନ୍ତୁ ବର୍ଷା ପାଗ ଆଜି ଦେଇଛି, ଚା ପିଇବାକୁ ବହୁତ ଭଲ ଲାଗିବ, ନାଲି ଚା। ଅନି ବି ସ୍କୁଲରୁ ଆସିଗଲା। ଆଜି ମୋର ଜଲ୍ଦି କାମ ସରିଯାଇଛି। ତୁ ଚା ପିଇବୁ ଲୋ?
ନା।
ନା, ବରା। କୁରୁକୁରି ଖାଇବୁ? କୁରୁକୁରି ନାହିଁ, ମିକ୍ସଚର ଆଉ ବରା ବିସ୍କେଟ ଖା। ମୁଢ଼ି ଚାରେ ପକେଇ ମୁଢ଼ିଟି। ହଉ ହଉ ହଉ, ଦେଇଦେ ଦେଇଦେ। ଚାମଚଟା ଟିକେ ଆଣିଲୁ। ନେ। ଚାମଚ କାଟିଦେବି। କି ରଙ୍ଗ ଦେଖଉଛି ପିଲା। ଆଉ ଏଠି କଖାରୁ ଭେଣ୍ଡି ରଖିଛି, ଶାଗ କରିବି। ଏବେ ଯାଉଛି ମୁଁ ରୋଷେଇ କରିବି।
ପୋଟଳ ତରକାରୀ କରିବା ପାଇଁ ଏଠି ପୋଟଳ ଭାଜିକି ରଖିଦେଇଛି ଆଉ ଏପଟେ ଆଳୁ ଭଜା ଚାଲିଛି। ମା ଏବେ ସେପଟେ କ'ଣ କରୁଛି ଦେଖିବା। ଶାଗ ଖରଡ଼ା ପାଇଁ କ'ଣ ସବୁ କଟାକଟି କରୁଛି। ମା, ଶାଗ ଖରଡ଼ା ପାଇଁ ତୁ କ'ଣ କ'ଣ ସବୁ କଟାକଟି କରୁଛୁ?
କଖାରୁ ଆଉ ଭେଣ୍ଡି କାଟିକି ରଖିଦେଇଛି, ଶାଗ ବାଛିବି, ତାପରେ ଶାଗ ଖରଡ଼ା ହେବ। ଆଉ ଆଳୁ ଗୋଟେ କାଟିକି ପକେଇଦେବି। ଏଠି ସ୍କୁଲ ନ ଯାଇକି କ'ଣ କରୁଛୁ ସେଠି?
ମୁଁ ଟଙ୍କ ତୋରାଣି କରିଛି, ପିଇବି।
କ'ଣ କ'ଣ ତା ଦେହରେ ପକେଇଛୁ ଦେଖିକି, କେମିତି କରୁଛୁ?
ଏଇଟା ହେଲା ତୋରାଣୀ, ତାପରେ ହେଲା ହଁ, କମଳା ପତ୍ର ଆଉ ରାସ୍ତାରେ ଯାଇଥିଲି, ମିଳିଲା, ନେଇକି ପଳେଇ ଆଇଲି।
ଦହି ପକେଇଛୁ ବୋଧେ? କମଳା ପତ୍ର କୋଉଠୁ ଆଣିଲୁ?
ଆଉ ଲଙ୍କା, ଲୁଣ ପକେଇକି ଆଉ ତୋରାଣୀ ଘରେ ଥିଲା।
ତୁ ପାଠ ନ ପଢ଼ିକି ଏଇ କାମ ସବୁ ଏଠି କରୁଛୁ ନା?
ଇଚ୍ଛା ହେଲା ପିଇବାକୁ, ସେଥିପାଇଁ କରିଦେଲି ଆଉ ପିଇବି ଯାଉଛି।
ନାଇଁ ଲୋ, ଖାଲି ମାଡ଼ ତୋତେ ଦରକାର। ତୁ ରହିଲେ ଏଇ ନୁଟୁରୁ କୁଟୁରୁ କାମ ଘରେ କରିବୁ, ଆଉ କିଛି ନାହିଁ।
ଆମର ଏବେ ପୋଟଳ ଆଳୁ କଷା ଚାଲିଛି।
ଏଠି କିଛି ମୁଢ଼ି ମୁଁ ନେଇଯାଇଛି ଗିନାଟା ଖଣ୍ଡେ, ଆକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିଦେବି। ଏ ଚୁନା ହେଇଗଲେ ଶାଗରେ ପକା ହେବ। ତାପରେ ତେଲ ପକାଇ ଦେଇଛି, ତାପରେ ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ସୋରିଷ ଫୁଟେଇଦେଲି, ପକେଇଦେଲି ଫୁଟିବା ପାଇଁ। ପକେଇଦେଲି 5ରୁ 6 କୋଲା ରସୁଣ, ପାଣି ଦେଇଦେଲି। ପାଣିକୁ ଏବେ ସିଝିବା ପାଇଁ ଛାଡ଼ିଦେଲି। ସିଝିବା ପାଇଁ ଛାଡ଼ିଦେଲି। ସେ ଟିକେ ଫୁଟିଗଲା ପରେ ତାପରେ ପକେଇବି ଭେଣ୍ଡି, କଖାରୁ, ଆଳୁ। ଫୁଟି ଆସିଲାଣି, ତା ଦେହରେ ଏସବୁକୁ ପକେଇଦେବା। ତାପରେ ଶାଗକୁ ଦେଇଦେବା, କଟା ହେଇକି ରଖା ହେଇଥିଲା ଶାଗ। ଜାଗା ହଉନି। ଶାଗ ନରମ ହେଇଯିବ ଏଇନେ। ଚାମଚ କି 2 ଚାମଚ ଲୁଣ ପକେଇଦେବା। ଲୁଣ ପକେଇ ସାରିଲା ପରେ ଏ ଟିକେ ରସୁଣ ଛେଚିଥିଲି, ଧୋଇକି ଲୁଣ ପରେ ପାଣି ଟିକେ ଦେଇଦେବା, ପ୍ରେସର୍ ଲଗେଇଦେବା। ସେ ହେଇଗଲା ପରେ ଦେଖିବା। ବନ୍ଦ କରିଦେବା। 4ରୁ 5 ହୁଇସିଲ୍ ଦେଇସାରିଲାଣି। ଦେଖିବା ଶାଗ କେମିତି ହେଇଛି। ଟିକେ ଥଣ୍ଡା ହେଇଯାଉ।
ଏବେ ଆମର ପୋଟଳ ତରକାରୀ ହେଇଗଲାଣି।
ପ୍ରେସର ହୁଇସିଲ୍ ଖୋଲିକି ଦେଖିବା ଶାଗର କେମିତି ହେଇଛି। ଏପଟେ ଶାଗ କେମିତି ହେଲାଣି ଟିକେ ଦେଖିବା। ଆଉ ଟିକେ ସିଝିବ।
ପୁରା ସିଝିଗଲେ ତ ଭଲ ଲାଗିବନି, ବଢ଼ିଆ। ଆକୁ ଘୋଟା ହେବ। ୟା ନାଁ ହେଲା ଘୋଡ଼ା ଶାଗ, ଶାଗ ଖରଡ଼ା ହେଇଛି ଆମର। ଏଠି କିଛି ମୁଢ଼ି, ତାକୁ ଏବେ ଘୋଟା ହେବ। ଘୋଟା ହେଇଗଲା ପରେ ୟାକୁ କହନ୍ତି ଘୋଡ଼ା ଶାଗ ଆଉ ଶାଗ ଖରଡ଼ା। ମୁଁ ତ ଏମିତି କରେ। ଏମିତି ଘୋଟା ଚାଲିବ। ତାପରେ ଏଠି ରଖିଛି ମୁଢ଼ି ଗୁଣ୍ଡ, ଏଥିରେ ଅଳ୍ପ ଅଳ୍ପ କରିକି ଦେଇଦେବା। ବହୁତ ଟେଷ୍ଟ ଲାଗେ ଏଇଟା। ମୁଁ ତ ଅରୁଆ ଚାଉଳ ବିରି ଆଉ କରିପାରିନି, ଆଜି ଗୁରୁବାର ହେଇଥିଲା, ଭଜା ହେବନି, ଆଉ ସେଥିଲାଗି ମୁଢ଼ି ଗୁଣ୍ଡ ଟିକେ ଦେଇଦେଲି। ଖରଡ଼ା ଶାଗ ବାପାଙ୍କୁ ଟିକେ ଦେବୁ, ଚାଖିବେ, ଲୁଣ ପାଇଛି କି ନାହିଁ କହିବେ।
ଦଉଛି।
ହେଇଛି।
ମୁଁ ବି ଯାଉଛି ବାପାଙ୍କ ପାଖକୁ, ଶାଗ ଦେବି। ବାପା, ଆଜି ଆମର ଗୋଟେ ବର୍ଷ ପରେ ଖରଡ଼ା ଶାଗ ହେଇଛି। ବାପାଙ୍କୁ ଏବେ ଦେବି, ଚାଖିବେ କେମିତି ହେଇଛି। ବାପା, ନିଅ। ହଁ।
ଚୁନା ପଡ଼ିଛି।
ହଁ ବାପା, ଚାଖିକି କୁହ କେମିତି ହେଇଛି।
ବାପା କହୁଛନ୍ତି ଚୁନା ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା। ଇଏ ମୁଢ଼ି ଗୁଣ୍ଡ ଟିକେ।
ଚୁନାଟା ଟିକେ ଅରୁଆ ଚାଉଳ ଗୁଣ୍ଡଟା କ'ଣଟା ପଡ଼ିବନି?
ଏମିତି କ'ଣ ଭଲ ଲାଗିବନି?
ବଢ଼ିଆ ଲାଗିବ, ଆଳୁ ବି ପଡ଼ିବ।
ସରିଗଲା, ଆମେ ଏବେ ଖାଇବାକୁ ବସି ପଡ଼ିଲୁ।